ପୁଣି ମୁମ୍ବାଇ ହାତରେ ଟ୍ରଫି। ପଞ୍ଚମ ଥର ପାଇଁ ହାତେଇଲା ଟାଇଟଲ। ଅଧୁରା ରହିଲା ଦିଲ୍ଲୀର ସ୍ୱପ୍ନ। 53 ଦିନ ଓ 60 ମ୍ୟାଚ୍ର ଉତ୍କଣ୍ଠାପୂର୍ଣ୍ଣ ଲଢ଼େଇ ପରେ ଚଳିତ ଆଇପିଏଲ୍ରେ ପୁଣି ବିଜୟ ମୁକୁଟ ପିନ୍ଧିଛି ମୁମ୍ବାଇ ଇଣ୍ଡିଆନ୍ସ। ମଙ୍ଗଳବାର ମେଗା ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇ ମୁମ୍ବାଇ ପଞ୍ଚମ ଥର ପାଇଁ ଟାଇଟଲ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇକୁ 157 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ମୁମ୍ବାଇ 8 ବଲ୍ ବାକି ଥାଇ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। ପୂର୍ବରୁ 2013, 2015, 2017, 2019 ମୁମ୍ବାଇ ଟ୍ରଫି ହାତେଇ ସାରିଥିବା ବେଳେ ଚଳିତ ବର୍ଷ ପଞ୍ଚମ ଥର ପାଇଁ ହାତେଇଛି ଆଇପିଏଲ୍ ତାଜ। ଟ୍ରଫି ହାତେଇଥିବା ବିଜେତା ମୁମ୍ବାଇକୁ 20 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦିଲ୍ଲୀକୁ 12 କୋଟି 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଫାଇନାଲରେ ଆକର୍ଷଣୀୟ ବୋଲିଂ କରି Trent Boult player of the match ବିବେଚିତ ହୋଇଥିଲେ। ପ୍ରତିଯୋଗିତାରେ ଶ୍ରେଷ୍ଠ ଉଦୀୟମାନ ଖେଳାଳି ଆୱାର୍ଡ ଦେବଦତ୍ତ ପଡ଼ିକ୍କଲଙ୍କୁ ମିଳିଛି। ସବୁଠାରୁ ମୂଲ୍ୟବାନ ଖେଳାଳି ଜୋଫ୍ରା ଆର୍ଚର, ସର୍ବାଧିକ ଛକା ଆୱାର୍ଡ ହାସଲ କରିଛନ୍ତି Ishan Kishan. Fair play award Mumbai ଇଣ୍ଡିଆନ୍ସକୁ ଯାଇଛି। ସେପଟେ ସର୍ବାଧିକ ରନ୍ ସହିତ ପଞ୍ଜାବର କେଏଲ୍ ରାହୁଲ ଏବଂ ସର୍ବାଧିକ ୱିକେଟ୍ ସହ ଦିଲ୍ଲୀର କାଗିସୋ ରବାଡା ଯଥାକ୍ରମେ ଅରେଞ୍ଜ ଓ ପର୍ପଲ କ୍ୟାପ୍ ବିଜେତା ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମା ସର୍ବାଧିକ 68 ରନ୍ କରିଥିଲେ। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।